ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଠା ବୁନ୍ଦିର ରେସିପି ସେୟାର କରିବାକୁ ଯାଉଛି। ଆପଣ ଏଇ ମିଠା ବୁନ୍ଦିକୁ ଯେକୌଣସି ପୂଜା ପାର୍ବଣରେ ଭୋଗ ପାଇଁ କିମ୍ବା ଘରେ ଏମିତି ଖାଇବା ପାଇଁ ବି ବନେଇ ପାରିବେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଏଇ ମିଠା ବୁନ୍ଦି ବନାଉଛି, ଆପଣ ଯଦି ସେଇ ପ୍ରୋସେସ୍ ଫଲୋ କରି ବନେଇବେ, ତାହେଲେ ଗୋଟେ ଥରରେ ହିଁ ଆପଣ ପରଫେକ୍ଟ ବୁନ୍ଦି ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବୁନ୍ଦି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗିନା ବେସନ ନେଇଛି ଆଉ ବେସନକୁ ଟିକେ ମୁଁ ପ୍ରଥମେ ଚଲେଇ ନେଉଛି, ଯାହାଫଳରେ କି ବେସନରେ ଯଦି କିଛି ଖଦଡ଼ିଆ ଅଂଶ ଥାଏ, ତାହେଲେ ସେଇଟା ବାହାରି ଯିବ। ଏଇଠି ସବୁତକ ବେସନ ଚଲେଇ ସାରିଲା ପରେ ମୁଁ ଏ ବେସନକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ସେଇ ବେସନରେ ମୁଁ ଦେଇଦେଇଛି ଗୋଟେ ଚାମଚ ତେଲ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏ ବେସନର ଗୋଟେ ବ୍ୟାଟର ବନେଇ ନେବା। ଆଉ ଯେଉଁ ଗିନାରେ ମୁଁ ବେସନ ନେଇଥିଲି, ସେଇ ଗିନାରେ ହିଁ ମୁଁ ଏଇଠି ମାପିକି ପାଣି ଦେଉଛି। ଏଇଠି ମୁଁ ସେଇ ଗିନାରେ ଗୋଟେ ଗିନା ପାଣି ନେଇଛି, କିନ୍ତୁ ଅଳ୍ପ ଅଳ୍ପ ପାଣି ଏମିତି ଦେଉଛି, କାହିଁକିନା ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ବ୍ୟାଟର ବନେଇଲେ ଏଥିରେ କେତେ ପାଣି ଲାଗିବ ଆମେ ଆରାମସେ ଜାଣିପାରିବା। ତ ଏଇଠି ଏଇ ଗୋଟେ ଗିନା ବେସନ ପାଇଁ ମୋତେ ପୁରା ଗୋଟେ ଗିନା ପାଣି ହିଁ ଲାଗିଥିଲା। ତ ଅଳ୍ପ ଅଳ୍ପ କି ଏମିତି ସବୁତକ ପାଣିକୁ ଦେଇକି ମୁଁ ଆର ଗୋଟେ ବ୍ୟାଟର ବନେଇ ନେଉଛି। ଏବେ ଆମେ ଏଇ ବ୍ୟାଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ନେବା। ଏଇ ବ୍ୟାଟରକୁ ଆମେ ଯେତେ ଭଲସେ ଫେଣ୍ଟିବା, ଆମର ବୁନ୍ଦି ସେତେ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ବ୍ୟାଟର ଏଠି ବଢ଼ିଆ ସେ ଫେଣ୍ଟି ହେଇଯାଇଛି ଆଉ ଆମର ଏଇ ବ୍ୟାଟର ବି ପୁରା ପରଫେକ୍ଟ ବନିଛି, ଅଧିକା କାଠୁଆ କିମ୍ବା ଅଧିକା ପତଳା ନୁହେଁ। ଏଇଠି ଦେଖନ୍ତୁ, ଏ ବ୍ୟାଟରକୁ ଏମିତି ଢାଳିଲେ ଏଇଟା ପୁରା ଗୋଟେ ଲାଇନରେ ଯାଉଛି, ଜମା ବି ଖଣ୍ଡ ଖଣ୍ଡ ହେଇକି ପଡ଼ୁନି। ତ ଆମର ବ୍ୟାଟର ଏଇଠି ପୁରା ପରଫେକ୍ଟ ଅଛି। ତ ଏଇଠି ଆମର ଯେତିକି ବ୍ୟାଟର ବନିଛି, ତାର 3 ଭାଗରୁ ମୁଁ 2 ଭାଗ ବ୍ୟାଟର ଏଠି ଗୋଟେ ଗିନାକୁ କାଢ଼ି ନେଇଛି। ତ ଏଥିରେ ମୁଁ ଫୁଡ଼୍ କଲର୍ ମିକ୍ସ କରିବି, ତ ସେଥିପାଇଁ ମୁଁ ଏ ବ୍ୟାଟରକୁ କାଢ଼ି ନେଉଛି। ତ ଏଇ ଗିନାରେ ଯେଉଁ ବ୍ୟାଟର ଅଛି, ତାକୁ ଆମେ ସାଇଡ଼ରେ ରଖିଦେବା ଆଉ ବାକି ବଳକା ବ୍ୟାଟରରେ ମୁଁ ଏଇଠି ୟେଲୋ ଫୁଡ଼୍ କଲର୍ ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଏଇ ଫୁଡ଼୍ କଲର୍ ଆଡ଼୍ କରିବାଟା ପୁରା ଅପସନାଲ୍। ଆପଣ ଯଦି ଘରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ କେବଳ ବେସନରେ ହିଁ ବୁନ୍ଦି କରିକି ମିଠା ବୁନ୍ଦି ବନେଇ ପାରିବେ। ତ ଏଇଠି ଆମର ୟେଲୋ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତ ଆକୁ ଆମେ ଗୋଟେ ଗିନାକୁ କାଢ଼ି ନେବା ଆଉ ସେଇ ମିକ୍ସିଂ ବାଉଲରେ ମୁଁ ବଳକା ଯେଉଁ ବ୍ୟାଟର ରଖିଥିଲି, ତାକୁ ଦେଇଦେଇଛି। ସେଥିରୁ ଅଧା ବ୍ୟାଟର ଦେଇସାରିଲା ପରେ ସେଥିରେ ମୁଁ ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଛି। ତ ରେଡ଼୍ କଲର୍ ପାଇଁ ମୁଁ ଏଠି ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଛି ଆଉ ଆକୁ ବି ଆମେ ଏମିତି ଭଲସେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମର 3 ପ୍ରକାରର ବେସନର ବ୍ୟାଟର ଏବେ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ଛାଣିବା ପ୍ରୋସେସକୁ ଯିବା। ତ ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଢ଼େଇ ବସେଇକି ସେଥିରେ ତେଲ ଗରମ କରି ନେଇଥିଲି। ତେଲ ପରଫେକ୍ଟ ଭାବେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଇଠି ଟିକେ ବ୍ୟାଟରରୁ ପକେଇକି ଦେଖିଛି। ତ ଏଇଠି ଏ ବୁନ୍ଦି ଗୁଡ଼ା ପୁରା ଉପରକୁ ଉଠି ଆସିଛି, ମାନେ ତେଲ ପୁରା ପରଫେକ୍ଟ ଗରମ। ତ ଏବେ ମୁଁ ଏମିତିକା ଗୋଟେ ଛଣା ନେଇଛି ଆଉ ସେଥିରେ ରଖିଥିବା ବ୍ୟାଟରକୁ ଏମିତି ଦେଇଦେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ ଯେ ଏ ବୁନ୍ଦି ଏଠି କେତେ ପରଫେକ୍ଟଲି ବନିଯାଉଛି। ତ ଯେଉଁ ମେଜରମେଣ୍ଟ ଅନୁଯାୟୀ ମୁଁ ଏଇ ବ୍ୟାଟର ବନେଇଥିଲି, ତ ଆପଣ ସେହିପରି ଯଦି ଏ ବ୍ୟାଟର ବନେଇବେ, ତାହେଲେ ଏଇ ବୁନ୍ଦିଟା ପୁରା ବଢ଼ିଆ ସେ ଏମିତି ଛାଣି ହେଇଯିବ ଆଉ ଅତି ଆରାମସେ ଏଇ ଯେଉଁ ଛଣା ଅଛି ତା ଦେହରୁ ବି ଝଡ଼ିଯିବ। ଆଉ ମନେ ରଖନ୍ତୁ, ବୁନ୍ଦି ବନେଇଲା ବେଳେ ତେଲଟା ପୁରା ଗରମ ହେଇଥିବା ଦରକାର, ନହେଲେ ଏଇ ବୁନ୍ଦି ସବୁ ଯାଇ ତଳେ ବସିଯିବ ଆଉ ବୁନ୍ଦି ଆମର ଗୋଲ ବଦଳରେ ପୁରା ଚେପ୍ଟା ହେଇଯିବ। ତ ତେଲଟା ପୁରା ଗରମ ଥିବା ଦରକାର। ଆଉ ଏଇ ବୁନ୍ଦିକୁ ଏମିତି ତେଲରେ ପକାଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ରେ କରିଦେବା। ଆଉ ତାପରେ ଆମେ ୟାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଇ ତେଲରେ ବୁନ୍ଦିକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1.5 ମିନିଟ୍ ପରେ ଆମ ବୁନ୍ଦି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଆକୁ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି।
ତ ଏଇଠି ଆପଣମାନେ ଦେଖୁଥିବେ ଯେ କେତେ ବଢ଼ିଆ ଗୋଲ ଗୋଲ ବୁନ୍ଦି ବନିକି ରେଡ଼ି ହେଇଛି। ତ ଏଇ ସବୁ ବୁନ୍ଦିକୁ ମୁଁ ଏମିତି ଛାଣି ସାରିଲା ପରେ ଏଇ ସେମ୍ ପ୍ରୋସେସ୍ରେ ବାକି ଆମେ ଯେଉଁ ବୁନ୍ଦିର ବ୍ୟାଟର୍ ରଖିଥିଲୁ ସେସବୁକୁ ଛାଣି ନେବା। ଏଇଠି ମନେ ରଖନ୍ତୁ, ଗୋଟେ ବ୍ୟାଚ୍ ବୁନ୍ଦି ଛାଣି ସାରିଲା ପରେ ଏଇ ଯେଉଁ ଚଟୁ ସାହାଯ୍ୟରେ ଆମେ ବୁନ୍ଦି ଛାଣୁଛୁ ତାକୁ ଆପଣ ଧୋଇକି କ୍ଲିନ୍ କରିନେବେ, ନହେଲେ ପୂର୍ବର ଯେଉଁ ବ୍ୟାଟର୍ ଏଥିରେ ଲାଗିକି ରହିଥିବ ସେଟାରେ ଏବେ ଯେଉଁ ବ୍ୟାଟର୍ ଆମେ ପକାଇବା ସେ ବ୍ୟାଟର୍ଟା ଭଲସେ ଖସିବନି, ତ ବୁନ୍ଦି ବି ଆମର ଭଲସେ ବନିବନି। ତ ଏଇ ଛଣାକୁ ଆପଣ କ୍ଲିନ୍ କରିନିଅନ୍ତୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଏ ବୁନ୍ଦି ଗୁଡ଼ା କେତେ ବଢ଼ିଆ ସେ ବନୁଛି। ତ ଏମିତି ହିଁ ଆମେ ସବୁତକ ବୁନ୍ଦି ବନେଇ ନେବା। ଏଇଠି ଦେଖନ୍ତୁ, ଆମେ ସବୁତକ ବୁନ୍ଦି ଛାଣି ସାରିଲେଣି। ତ ଏବେ ଆମେ ଚିନିର ଶିରା ବନେଇବା। ତ ସେଥିପାଇଁ ମୁଁ ଗୋଟେ ଗିନା ଚିନି ନେଇଛି ଆଉ ଗୋଟେ ଗିନା ଚିନି ପାଇଁ ମୁଁ ଗୋଟେ ଗିନା ପାଣି ହିଁ ୟୁଜ୍ କରିଛି। ଏବେ ଆମେ ଏଇ ଚିନି ଆଉ ପାଣିକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଚିନି ଆଉ ପାଣି ଫୁଟିବା ଟାଇମ୍ରେ ଆପଣ ଏମିତି ଆକୁ କଣ୍ଟିନ୍ୟୁ ଗୋଳଉଥାନ୍ତୁ। ମନେ ରଖନ୍ତୁ, ଆମର ଏଇ ଚିନିକୁ ପୁରା ଶିରା କରିବାରେ ନାହିଁ। ଚିନି ଟିକେ ଫୁଟିଗଲା ପରେ ହିଁ ଆମେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ପକାଇ ସାରି ଆକୁ ଆମେ ଟିକେ ମିକ୍ସ କରିନେବା। ଏବେ ମୁଁ ଏଥିରେ 3ଟା ଗୁଜୁରାତିକୁ ଛେଚିକି ତା ପାଉଡ଼ର ବନେଇ ଦେଇଦେଇଛି ଆଉ ତା ସହିତ କିଛି ଚାରୁମଗଜ ବି ଦେଇଦେଇଛି। ଏବେ ଆମେ ଏସବୁକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଆଉ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ଆଉ ଆମର ଏଇ ଚିନିର ଯେଉଁ ଆମେ ଶିରା ବନେଇଥିଲୁ ସେଇଟା ବି ପୁରା ବନିଗଲାଣି। ଏଇ ଚିନି ଶିରାକୁ ଆମେ ଜମା ବେଶୀ ମୋଟା କରିବାନି, ଏମିତି ହାତକୁ ଟିକେ ଅଠା ଅଠା ଲାଗିଲେ ହିଁ ଆମେ ଜାଣିବା ଯେ ଆମ ଶିରା ପୁରା ପରଫେକ୍ଟ ବନିଯାଇଛି। ତ ଛାଣିକି ରଖିଥିବା ବୁନ୍ଦି ସବୁକୁ ଏବେ ମୁଁ ଏଥିରେ ଦେଇଦେଉଛି ଆଉ ଏବେ ଆମେ ଆକୁ ମିକ୍ସ କରିନେବା। ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଶିରାରେ ଏଇ ବୁନ୍ଦିକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ଏବେ ଗୋଟେ ଘଣ୍ଟା ପାଇଁ ଏଇ ବୁନ୍ଦିକୁ ଆମେ କଭର୍ କରିକି ରଖିଦେବା। ମଝିରେ ମଝିରେ ଆପଣ ଏମିତି କଭର୍ କାଢ଼ିକି ଏଇ ବୁନ୍ଦିକୁ ଟିକେ ଗୋଳେଇ ନେଉଥାନ୍ତୁ। ଏଇଠି ମୁଁ ମଝିରେ ମଝିରେ ଏମିତି ଟିକେ ବୁନ୍ଦିକୁ ଗୋଳେଇ ନେଉଛି, କିନ୍ତୁ ପୁରା ହାଲକା ହାତରେ ଆକୁ ଗୋଳେଇବେ। ତ ଏମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇ ବୁନ୍ଦିକୁ ରଖିଦେଇଥିଲୁ। ଆଉ ଆପଣମାନେ ଏଇଠି ଦେଖନ୍ତୁ, ଏଇ ବୁନ୍ଦି ପୁରା ସବୁତକ ଶିରାକୁ ସୋକ୍ କରିନେଇଛି। ତ ଆମର ଏଇ ମିଠା ବୁନ୍ଦି ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣ ଭୋଗ କିମ୍ବା ପ୍ରସାଦରେ ଆକୁ ବନେଇ ପାରିବେ କିମ୍ବା ଘରେ ବି ବନେଇ ଖାଇପାରିବେ। ଏଇଠି ଦେଖନ୍ତୁ, ଏଇ ମିଠା ବୁନ୍ଦି କେତେ ବଢ଼ିଆ ସେ ବନିଯାଇଛି। ଏବେ ମୁଁ ଏଇ ବୁନ୍ଦି ସବୁକୁ ଏମିତିକା ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ତ ଆପଣ ଦେଖିପାରୁଥିବେ ଏ ମିଠା ବୁନ୍ଦି କେତେ ଟେମ୍ପଟିଂ ଦେଖାଯାଉଛି। ତ ଆପଣ ନିଶ୍ଚିନ୍ତ ଭାବେ ଆକୁ ଘରେ ବନାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।